ଆପଣ ସମସ୍ତଙ୍କୁ ମୋର ଖ୍ରୀଷ୍ଟପ୍ରେମ ନମସ୍କାର। Praise Lord. Odia Bible story YouTube ଚ୍ୟାନେଲକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଏଲିସାୟ ଭବିଷ୍ୟତ ବକ୍ତା ଏବଂ ବିଧବାର ତୈଳ ବିଷୟରେ କହିବି, ଯାହା ଆପଣମାନେ ପବିତ୍ର ଧର୍ମଶାସ୍ତ୍ର ବାଇବଲର ଦ୍ୱିତୀୟ ରାଜାବଳୀ ତାର 4 ପର୍ବ 1 ପଦରୁ 7 ପଦ ମଧ୍ୟରେ ପାଇବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଓଡ଼ିଆ ବାଇବଲ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତି, ଯାହାଫଳରେ କି ଆପଣମାନେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ପ୍ରିୟମାନେ, ଆଗକୁ ବଢ଼ିବା। ଏହା ସେହି ସମୟର ବିଷୟ, ଯେଉଁ ସମୟରେ କି ଇସ୍ରାଏଲ ଉପରେ ଅନେକ ରାଜାମାନେ ରାଜତ୍ୱ କରୁଥିଲେ। ଆଉ ସେହି ସମୟରେ ପରମେଶ୍ୱରଙ୍କର ଭକ୍ତ ଦାସ ଏଲିସାୟ ଭବିଷ୍ୟତ ବକ୍ତା ପରମେଶ୍ୱରଙ୍କର ତରଫରୁ ଇସ୍ରାଏଲମାନଙ୍କ ମଧ୍ୟରେ ରହି ପରମେଶ୍ୱରଙ୍କର ସେବା କରୁଥିଲେ। ସେ ସମୟରେ ଅନେକ ଲୋକ ପରମେଶ୍ୱରଙ୍କର ଶିକ୍ଷା ପ୍ରାପ୍ତ ହେବା ନିମନ୍ତେ ଏଲିୟଙ୍କ ନିକଟକୁ ଆସୁଥିଲେ ଓ ତାଙ୍କର ଅନେକ ଶିଷ୍ୟ ମଧ୍ୟ ହୋଇଥିଲେ। ସେହି ଭବିଷ୍ୟତ ବକ୍ତାମାନଙ୍କ ମଧ୍ୟରୁ ଜଣଙ୍କର ସ୍ତ୍ରୀ ଏଲିସାୟ ନିକଟକୁ କ୍ରନ୍ଦନ କରି କହିଲା, ମୋ ସ୍ୱାମୀ ମରିଅଛନ୍ତି, ପୁଣି ଆପଣଙ୍କ ଦାସ ଯେ ସଦାପ୍ରଭୁଙ୍କୁ ଭୟ କରୁଥିଲେ, ଏହା ଆପଣ ଜାଣନ୍ତି। ଏବେ ମହାଜନ ମୋର ଦୁଇ ସନ୍ତାନକୁ ଆପଣାର ଦାସ କରିବା ନିମନ୍ତେ ନେବାକୁ ଆସିଅଛନ୍ତି। ତହିଁରେ ଇଲିଶା ତାହାକୁ କହିଲେ, ମୁଁ ତୁମ ପାଇଁ କ'ଣ କରିବି? ମୋତେ କୁହ, ଘରେ ତୁମର କ'ଣ ଅଛି? ଏଥିରେ ସେ କହିଲା, ଏକ ପାତ୍ର ତୈଳ ଛଡ଼ା ଗୃହରେ ଆପଣଙ୍କ ଦାସୀର ଆଉ କିଛି ନାହିଁ। ତହୁଁ ସେ କହିଲେ, ଯାଅ, ବାହାରୁ ଆପଣାର ସମସ୍ତ ପ୍ରତିବାସୀଠାରୁ ପାତ୍ର ଅର୍ଥାତ୍ ଶୂନ୍ୟ ପାତ୍ର ଉଦ୍ଧାର କରି ଆଣ, ଅଳ୍ପ ଉଦ୍ଧାର ନ କର। ପୁଣି ତୁମେ ଗୃହ ଭିତରକୁ ଯାଇ ଆପଣାର ଓ ଆପଣା ପୁତ୍ରମାନଙ୍କ ପଛେ ଦ୍ୱାର ବନ୍ଦ କରି ସେସବୁ ପାତ୍ରରେ ତୈଳ ଅଜାଡ଼, ଆଉ ଯେଉଁ ପାତ୍ର ପୂର୍ଣ୍ଣ ହୁଏ ତାହା ଅଲଗା କରି ରଖ। ତହୁଁ ସେ ସ୍ତ୍ରୀ ତାଙ୍କ ନିକଟରୁ ଯାଇ ଆପଣାର ଓ ଆପଣା ପୁତ୍ରମାନଙ୍କ ପଛେ ଦ୍ୱାର ବନ୍ଦ କଲା। ସେମାନେ ତାହା ନିକଟକୁ ପାତ୍ର ଆଣନ୍ତେ ସେ ଅଜାଡ଼ିଲା। ତହୁଁ ପାତ୍ର ସବୁ ପୂର୍ଣ୍ଣ ହୁଅନ୍ତେ ସେ ଆପଣା ପୁତ୍ରକୁ କହିଲା, ଆଉ ଗୋଟିଏ ପାତ୍ର ମୋ କତିକି ଆଣ। ଏଥିରେ ସେ ତାହାକୁ କହିଲା, ଆଉ ପାତ୍ର ନାହିଁ। ତହିଁରେ ତୈଳ ବନ୍ଦ ହେଲା। ତେବେ ସେ ସ୍ତ୍ରୀ ଆସି ପରମେଶ୍ୱରଙ୍କ ଲୋକଙ୍କୁ ତାହା ଜଣାଇଲା। ଏଥିରେ ସେ କହିଲେ, ଯାଅ, ତୈଳ ବିକ୍ରୟ କରି ଆପଣା ଋଣ ପରିଶୋଧ କର, ପୁଣି ଅବଶିଷ୍ଟରେ ତୁମ୍ଭେ ଓ ତୁମ୍ଭ ପୁତ୍ରମାନେ ଦିନାତିପାତ କର। ପ୍ରିୟମାନେ, ଦେଖନ୍ତୁ, ଏହି ଅଳ୍ପ ଅଧ୍ୟୟନରେ ଆମକୁ ଅନେକ ବିଷୟ ଶିଖିବାକୁ ମିଳୁଛି। ଏଠାରେ ସେ ସ୍ତ୍ରୀ କହୁଛି, ଆପଣଙ୍କର ଦାସ ମୋ ସ୍ୱାମୀ ସଦାପ୍ରଭୁଙ୍କୁ ଭୟ କରୁଥିଲେ। ମୁଁ ବିଶ୍ୱାସ କରେ ନିଶ୍ଚିତ ଭାବରେ ଆଉ ତାଙ୍କ ସ୍ୱାମୀ ସଦାପ୍ରଭୁଙ୍କୁ ଭୟ କରୁଥିଲେ, ତେଣୁ ସେ ସ୍ତ୍ରୀ ମଧ୍ୟ ପ୍ରଭୁଙ୍କୁ ଭୟ କରୁଥିବେ, ତାଙ୍କର ପିଲାମାନେ ମଧ୍ୟ ଭୟ କରୁଥାଇ ପାରନ୍ତି। କାରଣ ସେ ଯଦି ପ୍ରଭୁଙ୍କୁ ଭୟ ନ କରିଥାନ୍ତେ, ତାହେଲେ ସେ ସଦାପ୍ରଭୁଙ୍କର ଦାସ ନିକଟକୁ ଆସିନଥାନ୍ତେ, ସେ ତାଙ୍କର ଅନ୍ୟ କାହାରି ନିକଟରେ ବି ସେ ଯାଇପାରିଥାନ୍ତେ। କିନ୍ତୁ ସେହି ସ୍ତ୍ରୀ ମଧ୍ୟ ସଦାପ୍ରଭୁଙ୍କୁ ଭୟ କରୁଥିଲେ। ଆଜି ସେଇ ସ୍ତ୍ରୀର ନାମ ବାଇବଲରେ ଉଲ୍ଲେଖ କରାଯାଏ ନାହିଁ, କିନ୍ତୁ ପରମେଶ୍ୱର ମହାନ ଅଟନ୍ତି। ସେ ପ୍ରତ୍ୟେକଙ୍କର ନାମ ଜାଣନ୍ତି। ସେ ସେଇ ସ୍ତ୍ରୀର ନାମ ମଧ୍ୟ ଜାଣନ୍ତି। ସେ ଆମ ପ୍ରତ୍ୟେକଙ୍କର ନାମ ଜାଣନ୍ତି। ଆଉ ସେଦିନ ସେ ଗୃହର ଅଧ୍ୟକ୍ଷ, ଯିଏକି ତାଙ୍କର ସ୍ୱାମୀ ଥିଲେ, ଯିଏକି ତାଙ୍କୁ ଭରଣ ପୋଷଣ କରୁଥିଲେ, ସେ ମରିଯାଇଛନ୍ତି। ସେ ସେଇ ସ୍ତ୍ରୀକୁ ଛାଡ଼ି ଦେଇକି ଚାଲି ଯାଇଛନ୍ତି। ପ୍ରିୟମାନେ, ଥରେ ଚିନ୍ତା କରିକି ଦେଖନ୍ତୁ, ସେ ସ୍ତ୍ରୀ କେତେ କଷ୍ଟ, କେତେ ଦୁଃଖ ମଧ୍ୟ ଦେଇ ଗତି କରୁଥିବ। ସେ ନିଜର ସ୍ୱାମୀକୁ ହରାଇଛି, ତା ସଙ୍ଗେ ସଙ୍ଗେ ସେ ତାର ଦୁଇଟି ସନ୍ତାନକୁ ମଧ୍ୟ ସେ ହରାଇବା ପାଇଁ ଯାଉଛି। ସେହି ସମୟରେ ଆଉ ଇସ୍ରାଏଲମାନଙ୍କ ମଧ୍ୟରେ ଗୋଟିଏ ନିୟମ ଥିଲା, ଆଉ ସେମାନେ ଯଦି ଗୋଟିଏ ଋଣ ପରିଶୋଧ କରାଯାଇ ପାରୁନଥିଲା, ତେବେ ପାଉଣା ଭାବରେ ଋଣଗ୍ରହୀତାର ସନ୍ତାନମାନଙ୍କୁ ନେବା ପାଇଁ ଋଣଦାତାଙ୍କୁ ଆଇନଗତ ଅନୁମତି ଦିଆଯାଇଥିଲା। ଏହି ଦାସମାନଙ୍କୁ ସେବକ ଭାବରେ ବ୍ୟବହାର କରାଯାଉଥିଲା। ତେଣୁ ସେ ସ୍ତ୍ରୀ କେତେ ଦୁଃଖ ମଧ୍ୟ ଦେଇ ଗତି କରୁଥିଲା। ତେଣୁ ସେ ଅନ୍ୟ କାହା ପାଖରେ ନ ଯାଇ ସେ ପରମେଶ୍ୱରଙ୍କର ଦାସ ନିକଟକୁ ଯାଉଛି। ଆଉ ପରମେଶ୍ୱରଙ୍କର ଦାସ ଏଲିସାୟ ମଧ୍ୟ କେତେ ଦୟାଳୁ ଥିଲେ। ସେ ଥରେ ହେଲେ କହିଲେ ନାହିଁ ଯେ ତୋର ସ୍ୱାମୀ ଋଣ କଲା, ସେ ଚାଲିଗଲା, ମୁଁ କାହିଁକି ତୋତେ ଆଉ କ'ଣ ସାହାଯ୍ୟ କରିବି ବୋଲିକି। କିନ୍ତୁ ସେ କେତେ ଦୟାର ସହିତ କହୁଛନ୍ତି, ମୁଁ ତୁମ ପାଇଁ କ'ଣ କରିବି? ସେ ଦୁଇଟି ପ୍ରଶ୍ନ ପଚାରୁଛନ୍ତି ପ୍ରିୟମାନେ, ମୁଁ ତୁମ ପାଇଁ କ'ଣ କରିବି, ମୋତେ କୁହ, ଘରେ ତୁମର କ'ଣ ଅଛି? ସେଥିରେ ସେ ସ୍ତ୍ରୀ ମଧ୍ୟ କହୁଛି, ମୋ ଗୃହରେ କେବଳ ଅଳ୍ପ ତୈଳ ରହିଛି। ଆଉ ସେ ତୈଳ ବିଷୟରେ ଆଉ ସଦାପ୍ରଭୁଙ୍କର ଦାସ କହୁଛନ୍ତି, ଯାଅ ତୁମେ ତୁମର ପଡ଼ିଶାମାନଙ୍କ ଠାରୁ ଯାଇକି ପାତ୍ର ସଂଗ୍ରହ କର, ତାହା ବି ଶୂନ୍ୟ ପାତ୍ର। ସେଠାରେ ଯାଇ ନିଜ ଦ୍ୱାର ବନ୍ଦ କର ଆଉ ସେଇ ପାତ୍ରମାନଙ୍କରେ ତୈଳ ଅଜାଡ଼ିବା ପାଇଁ କହୁଛନ୍ତି। ପ୍ରିୟମାନେ, ଆଜି ଆମେ ଅନେକ ଥର ଆମମାନଙ୍କ ପାଖରେ କ'ଣ ଅଛି, ଯାହା ଅଳ୍ପ ବିଷୟ ବି ପ୍ରଭୁ ଆମକୁ ନିଶ୍ଚିତ ଭାବରେ କିଛି ନା କିଛି ଆମକୁ ଦେଇଥାନ୍ତି। କିନ୍ତୁ ଆମେ ଅଳ୍ପ ଆମ ପାଖରେ ଯାହା ଅଛି ତାହା ପ୍ରତି ଦୃଷ୍ଟିପାତ ନ କରି ଆମ ପାଖରେ ଯାହା ନାହିଁ ଆମେ ସେ ପ୍ରତି ଅଧିକ ଧ୍ୟାନ ଦେଇଥାଉ। ସେଦିନ ସେ ସ୍ତ୍ରୀ କହିଲା, ମୋ ପାଖରେ ସେଇ ତୈଳ ଅଛି ବୋଲିକି। ସେଇ ଅଲିଭ ଫଳରୁ ଚୂର୍ଣ୍ଣ କରି ସେଥିରେ ସେମାନେ ତୈଳ ପ୍ରସ୍ତୁତ କରୁଥିଲେ ଆଉ ସେଇ ତୈଳ ମଧ୍ୟ ବହୁ ମୂଲ୍ୟ ଥିଲା। ସେଇ ତୈଳ ରନ୍ଧନ କାର୍ଯ୍ୟରେ, ଔଷଧ ପ୍ରସ୍ତୁତିରେ, ସୌନ୍ଦର୍ଯ୍ୟ ପ୍ରସାଧନୀରେ, ପୁଣି ସ୍ୱତନ୍ତ୍ର ଅଭିଷେକ ଉତ୍ସବରେ ମଧ୍ୟ ବ୍ୟବହାର କରାଯାଉଥିଲା। ଆଲୋକ ନିମନ୍ତେ ଆଉ ପ୍ରଦୀପ ବ୍ୟବହାର ପାଇଁ, ପୁଣି ଈଶ୍ୱରଙ୍କ ନିକଟରେ ଉତ୍ସର୍ଗୀକୃତ ନିର୍ଦ୍ଦିଷ୍ଟ ନୈବେଦ୍ୟରେ ମଧ୍ୟ ସେହି ତୈଳକୁ ବ୍ୟବହାର କରାଯାଉଥିଲା। ପ୍ରିୟମାନେ, ଦେଖନ୍ତୁ, ସେ ସ୍ତ୍ରୀ ଲୋକଟି ଯେତେବେଳେ କହୁଛି ମୋ ପାଖରେ ଅଳ୍ପ ତୈଳ ଅଛି। ଆଜି ଆମମାନେ ମଧ୍ୟ ଆମମାନଙ୍କର ଜୀବନରେ ହୋଇଥାଇପାରେ, ଆଜି ଅନେକ ଲୋକ ଋଣଗ୍ରସ୍ତ ଅବସ୍ଥାରେ, ସମସ୍ୟା, ଦୁଃଖରେ, ଚିନ୍ତା ମଧ୍ୟ ଦେଇ ଗତି କରୁଥିବେ। ଅନେକ ଲୋକ ତ ଋଣଗ୍ରସ୍ତ ହୋଇ ଆତ୍ମହତ୍ୟାକୁ ମଧ୍ୟ ପଥ କରି ନେଇଯାଉଛନ୍ତି। କିନ୍ତୁ ପ୍ରିୟମାନେ, ଏହା କେବେ ମଧ୍ୟ ଉତ୍ତମ ନୁହେଁ, ଏହା ଏକ ପାପ ଅଟେ। ଆମେ ଯେହେତୁ ପରମେଶ୍ୱର ଆମମାନଙ୍କର ସବୁ ସମସ୍ୟାକୁ ବୁଝିପାରନ୍ତି, ଆମର ଦୁଃଖକୁ, ଆମର କଷ୍ଟକୁ ସେ ଜାଣିପାରନ୍ତି। କେବଳ ଆମେ ତାଙ୍କ ପାଖରେ ଯେତେବେଳେ ସମର୍ପିତ ହେବା, ତାଙ୍କ ନିକଟରେ ଯଦି ଆମେ ପ୍ରାର୍ଥନା କରିବା, ସେ ନିଶ୍ଚିତ ଭାବରେ ଆମମାନଙ୍କର ସମସ୍ତ ସମସ୍ୟାକୁ, ଆମମାନଙ୍କର ସମସ୍ତ ଋଣକୁ ମଧ୍ୟ ସେ ପରିଶୋଧ କରିପାରନ୍ତି। ସେଦିନ ଏଲିସାୟ ଭବିଷ୍ୟତ ବକ୍ତା, ତାଙ୍କ ପାଖରେ ମଧ୍ୟ କିଛି ନଥିଲା। ସେ କୌଣସି ପ୍ରକାର ପଇସା ଦେଇକି ତାଙ୍କୁ ସାହାଯ୍ୟ କରିନାହାନ୍ତି, କିନ୍ତୁ ସେ କେବଳ ଏତିକି କହିଲେ, ଆଉ ତୁମେ ଯାଅ, ଗୃହ ମଧ୍ୟରେ ଯାଅ, କବାଟ ବନ୍ଦ କର ଆଉ ଯେଉଁ ଶୂନ୍ୟ ପାତ୍ର ଆଣି ଆସ ସେଠାରେ ତୈଳ ଅଜାଡ଼ିବା ପାଇଁ କହିଲେ। ପ୍ରିୟମାନେ, ଆମେ ମଧ୍ୟ ଯେତେବେଳେ ଆମର ଜୀବନରେ ଦୁଃଖ ସମସ୍ୟା ଆସୁଛି, ଆମେ କବାଟ ବନ୍ଦ କରିବା ଆଉ ପ୍ରଭୁଙ୍କର ପାଖରେ ସମର୍ପିତ ହେବା। ସେଦିନ ବୋଧହୁଏ ଯଦି କବାଟ ଖୋଲା ରଖିଥାନ୍ତା, ତାହେଲେ ଅନେକ ତାକୁ ଦେଖିକି ପରିହାସ କରିଥାନ୍ତେ କିମ୍ବା ଅନେକ ତାକୁ ଡିଷ୍ଟର୍ବ ମଧ୍ୟ କରିଥାନ୍ତେ। କିନ୍ତୁ ପରମେଶ୍ୱରଙ୍କର ଦାସ କହିଲେ, ତୁମେ କବାଟଟାକୁ ବନ୍ଦ କର ବୋଲିକି। ଆଜି ଆମେ ମଧ୍ୟ ଆଉ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ବ୍ୟକ୍ତିଗତ ଭାବରେ ଆମେ ତାଙ୍କୁ ଆମର ଦୁଃଖକୁ, ଆମର କଷ୍ଟକୁ, ଆମର ସମସ୍ୟାକୁ ଜଣାଇବା, ତାହେଲେ ପ୍ରଭୁ ଆମକୁ ମଧ୍ୟ ଆମର ଜୀବନରେ ମଧ୍ୟ ସେ ପ୍ରକାର ଆଶ୍ଚର୍ଯ୍ୟ କର୍ମ ପ୍ରଭୁ ଦେଖେଇଦେବେ। ଆଉ ସେଇ ସ୍ତ୍ରୀ ଲୋକଟି କେତେ ବାଧ୍ୟ ଥିଲା, ସେ ଥରେ ହେଲେ ତାଙ୍କୁ ପ୍ରଶ୍ନ ପଚାରି ନାହିଁ, ତୁମେ ମୋତେ କିଛି ସାହାଯ୍ୟ କରିନାହ ବୋଲି। ଆଉ ପରମେଶ୍ୱରଙ୍କର ଦାସ ତାଙ୍କୁ ଯାହା ଆଜ୍ଞା ଦେଲେ, ତାହା ସେ ଯାଇକି ଗୃହ ମଧ୍ୟରେ କଲେ। ଆଉ ସେହି ସ୍ତ୍ରୀ ଲୋକ ସେହି ତୈଳକୁ ସେ ପାତ୍ରରେ ଅଜାଡ଼ିଲେ। ଆଉ ଯେତେବେଳେ ଯଦି ସେ ସ୍ତ୍ରୀ ଲୋକଟି ସେଇ ତୈଳର ପାତ୍ର କେବଳ ଦେଖି ଦେଖିଥାନ୍ତେ, ବୋଧହୁଏ ସେଇ ତୈଳଟା ବୃଦ୍ଧି ପାଇନଥାନ୍ତା। କିନ୍ତୁ ସେ ଯେତେବେଳେ ଅଜାଡ଼ିବା ଆରମ୍ଭ କଲେ, ସେତେବେଳେ ସେଇ ତୈଳ କ'ଣ ହେଉଛି? ବହୁ ଗୁଣିତ ହେଉଛି। ଆମର ପରମେଶ୍ୱର କେତେ ମହାନ ଅଟନ୍ତି ପ୍ରିୟମାନେ। ଆମେ ଯଦି ତାଙ୍କୁ ଟିକେ ଛୋଟ ବିଷୟ ମଧ୍ୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବା, ସେ 2 ଗୁଣ କିମ୍ବା 3 ଗୁଣ ନୁହେଁ, କିନ୍ତୁ ସେ ବହୁ ଗୁଣିତ କରିଦିଅନ୍ତି। ଆମେ ସମସ୍ତେ ଜାଣିଛୁ, ସେଦିନ ସେହି ଯେଉଁ ଗୋଟେ ଛୋଟ ବାଳକ ପାଖରେ ଆଉ କେବଳ 5ଟି ରୋଟି ଆଉ 2ଟି ମାଛ ଥିଲା। ଆଉ ସେ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ତାହା ଦେଇଦେଉଛି, ପ୍ରଭୁ ତାକୁ ଧନ୍ୟବାଦ ଦେଉଛନ୍ତି। ଆଉ ଏତେ ଜଣକୁ, ମାନେ 6000 ଲୋକ ପୁରୁଷଙ୍କୁ ସେ ବାଣ୍ଟୁଛନ୍ତି, ସେମାନେ ଖାଉଛନ୍ତି, ପୁଣି 12 ଟୋକେଇ ବଳିଯାଉଛି। କେତେ ମହାନ ଅଟନ୍ତି ଆମର ପରମେଶ୍ୱର। ସେଦିନ ସେ ସ୍ତ୍ରୀ ଲୋକ କେବଳ ଋଣ ପରିଶୋଧ କରିବା ପାଇଁ ମୋର କିଛି ପଇସା ନାହିଁ ବୋଲିକି କହିଥିଲା, କିନ୍ତୁ ପ୍ରଭୁ ତାକୁ କ'ଣ କହୁଛନ୍ତି? କେବଳ ଯେ ଋଣ ପରିଶୋଧ କରିବା ନିମନ୍ତେ ନୁହେଁ, କିନ୍ତୁ ଅବଶିଷ୍ଟରେ ତୁମ୍ଭେ ତୁମର ପୁତ୍ରମାନେ ଦିନାତିପାତ କରିବା ପାଇଁ ମଧ୍ୟ ପ୍ରଭୁ ତାଙ୍କୁ ଜଗାଇଲେ। କେଡ଼େ ବଡ଼ ଆଶୀର୍ବାଦର ବିଷୟ। ଯଦି ଆଜି ଆମେ ମଧ୍ୟ ଆମର ପ୍ରଭୁ ଆମକୁ କିଛି ନା କିଛି ଦେଇଛନ୍ତି, କାହାକୁ ଗୀତ ଗାଇବା ପାଇଁ, କାହାକୁ ୱର୍ସିପ୍ କରିବା ପାଇଁ, କାହାକୁ ବାକ୍ୟ ପ୍ରଚାର କରିବା ପାଇଁ, କାହାକୁ ଅନେକ ଆତ୍ମିକ ଦାନ ଦେଇଛନ୍ତି, ଆଉ ଆମେ ଯଦି ତାକୁ ଆଉ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଜାଡ଼ିବା, ଆଉ ସେଦିନ ସେହି ତୈଳ ଯେପରି ସେ ଅଜାଡ଼ିଥିଲା, ଆମେ ଯଦି ଅଜାଡ଼ିବା, ଅନ୍ୟମାନଙ୍କୁ ଦେବା, ତାହେଲେ ପ୍ରଭୁ ଆମକୁ ମଧ୍ୟ ଆଶୀର୍ବାଦ କରିବେ। ଆଉ ଆମର ଯାହା ଅଳ୍ପ ରହିଛି ତାହା ପ୍ରଭୁ ବହୁ ଗୁଣିତ କରିବେ। ଆଉ ଯଦି ଆଜି ଆମେମାନେ କୌଣସି ଆମମାନଙ୍କର ଭାଇ ଭଉଣୀମାନେ ଯଦି ଋଣଗ୍ରସ୍ତ ଅବସ୍ଥାରେ ଅଛନ୍ତି, ତାହେଲେ ପ୍ରିୟମାନେ ପ୍ରାର୍ଥନା କରନ୍ତୁ, ପ୍ରଭୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସାହାଯ୍ୟ କରିବେ। ଯାହା ବି ଆପଣଙ୍କ ପାଖରେ ଅଛି ତାହା ପ୍ରଭୁଙ୍କର ପାଖରେ ସମର୍ପଣ କରି କବାଟ ବନ୍ଦ କରିକି ପ୍ରଭୁ ପାଖରେ ସମର୍ପିତ ହୁଅନ୍ତୁ, ପ୍ରାର୍ଥନା କରନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ପଥ ଦେଖାଇବେ ଆଉ ଆଶୀର୍ବାଦ କରିବେ, କାରଣ ସେ ଆମର କର୍ତ୍ତା ଅଟନ୍ତି, ସେ ଆମର ଉଦ୍ଧାରକର୍ତ୍ତା, ସେ ଆମର ପ୍ରତ୍ୟେକ ବିଷୟ ପ୍ରତି ମନୋଯୋଗୀ ଅଟନ୍ତି। ସେଦିନ ସେହି ବିଧବାସ୍ତ୍ରୀର ସ୍ୱାମୀ ନଥିଲେ, ସେ ତାଙ୍କୁ ଭରଣ ପୋଷଣ କରିବା ପାଇଁ ନଥିଲେ, କିନ୍ତୁ ଆମର ପରମେଶ୍ୱର ଆମର ସ୍ୱାମୀ ଅଟନ୍ତି। ସେ ଆମର ଯତ୍ନ ନେଇପାରନ୍ତି, ସେ ଆମର ପ୍ରତ୍ୟେକ ବିଷୟ ପ୍ରତି ଦୃଷ୍ଟିପାତ କରିପାରନ୍ତି। ପ୍ରିୟମାନେ, ଏହି ଗରିବ ବିଧବା ଆଉ ଏଲିସାୟଙ୍କର ମହାନ ଆଶ୍ଚର୍ଯ୍ୟ କର୍ମରୁ ଆମେ ଅନେକ ବିଷୟ ଶିକ୍ଷା ପ୍ରାପ୍ତ ହେଇଛୁ। ଆସନ୍ତୁ ଆମେ ସମସ୍ତେ ପ୍ରଭୁଙ୍କ ନିକଟରେ ସମର୍ପିତ ହେବା, ଆଉ ସେଇ ପ୍ରଭୁଙ୍କର ମହାନ ଆଶ୍ଚର୍ଯ୍ୟ କର୍ମ ଏବେ ଆମ ଜୀବନରେ ମଧ୍ୟ ଘଟିପାରିବ। କିନ୍ତୁ ଆମେ ଯେମିତି ପରମେଶ୍ୱରଙ୍କ ଉପରେ ନିର୍ଭର ରଖିବା, ତାଙ୍କର ଆଜ୍ଞା ମାନିବା, ସେ ଯାହା କହୁଛନ୍ତି ତାଙ୍କରି ଆଜ୍ଞାକୁ ଆମେ ଯେପରି ମାନିକି ଚଳିବା, ତାହେଲେ ଆଜି ଆମ ଜୀବନରେ ମଧ୍ୟ ଆଶୀର୍ବାଦ ଆସିବ, ଆମ ଜୀବନରେ ମଧ୍ୟ ଅନେକ ସମସ୍ୟାର ସମାଧାନ ହେଇପାରିବ। ତେଣୁ ଆମେ ସମସ୍ତେ ପ୍ରାର୍ଥନା କରିବା, ପ୍ରଭୁଙ୍କ ନିକଟରେ ସମର୍ପିତ ହେବା, ଆମର ସମସ୍ତ ସମସ୍ୟାକୁ କେବଳ ସେଇ ପରମେଶ୍ୱରଙ୍କ ନିକଟରେ ଜଣାଇବେ। ଧନ୍ୟବାଦ ଦେଉଛି ପ୍ରତ୍ୟେକଙ୍କୁ। ଆଉ ମୁଁ ବିଶ୍ୱାସ କରୁଛି ଆପଣ ସମସ୍ତେ ଏଇ ଅଳ୍ପ ଅଧ୍ୟୟନରୁ ଅନେକ ଶିକ୍ଷା ପ୍ରାପ୍ତ ହୋଇଛନ୍ତି ବୋଲି। ଆଉ ପୁନର୍ବାର ମୁଁ ଗୋଟିଏ ନୂଆ ଭିଡ଼ିଓକୁ ନେଇ ଆସିବା ପର୍ଯ୍ୟନ୍ତ ପ୍ରଭୁ ଆପଣ ସମସ୍ତଙ୍କୁ ସୁସ୍ଥ ସବଳ ଶରୀର ଦିଅନ୍ତୁ, ଭଲରେ ରଖନ୍ତୁ, ପୁଣି ପବିତ୍ର ଆତ୍ମାରେ ବୃଦ୍ଧି ପାଇବାରେ ସାହାଯ୍ୟ କରନ୍ତୁ। ପ୍ରତ୍ୟେକଙ୍କୁ ପୁନର୍ବାର ମୋର ଖ୍ରୀଷ୍ଟପ୍ରେମ ନମସ୍କାର। Praise the Lord. God bless you all. Thank you.